ଯାଜପୁରରୁ ଆସିଛି ବିଚଳିତ କଲା ଭଳି ଦୃଶ୍ୟ। କ୍ୟାମେରାରେ କଏଦ ହୋଇଛି ଜାରକା ବଜାରର ଏନ୍ଏଚ୍ ଉପରେ ଦୁର୍ଘଟଣାର ଭିଜୁଆଲ। ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇ ଚାଲିଯାଉଛି ଟ୍ରକ୍। ଗତକାଲି ସକାଳେ ଯାଜପୁରର ଜାରକାରେ ଏଭଳି ଦୁର୍ଘଟଣା ଘଟିଛି।
ଦେଖ, ସେଇ ଲୋକଟା ଠିଆ ହେଇଛି, ଦେଖୁନ।
ଆଉ ଏ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସମ୍ପୃକ୍ତ ବ୍ୟକ୍ତି ରାସ୍ତା ପାର ହେଉଥିବା ବେଳେ ହଠାତ୍ ଟ୍ରକ୍ ଚଢ଼ିଯାଇଛି ଆଉ ଘଟଣାସ୍ଥଳରେ ହିଁ ସମ୍ପୃକ୍ତ ବ୍ୟକ୍ତି ପ୍ରାଣ ହରାଇଛନ୍ତି।
ନା।
ହୃଦୟ ବିଚଳିତ କଲା ଭଳି ଦୃଶ୍ୟ ଆପଣ ଦେଖୁଛନ୍ତି। ରାସ୍ତା ପାର କରୁଛନ୍ତି ଜଣେ ବ୍ୟକ୍ତି ଏବଂ ଏକ ବଡ଼ ଟ୍ରକ୍ ଆସି ରାସ୍ତା ଉପରେ ତାଙ୍କୁ ଧକ୍କା ଦେଉଛି ଏବଂ ତାଙ୍କ ଉପରେ ମାଡ଼ି ଚାଲିଯାଉଛି ଏବଂ ଘଟଣାସ୍ଥଳରେ ହିଁ ସମ୍ପୃକ୍ତ ବ୍ୟକ୍ତି ପ୍ରାଣ ହରାଉଛନ୍ତି।
ନା, ଇଏ ଅଲରେଡ଼ି ବ୍ରେକ୍ ମାରିଛି, ତଥାପି ଚଢ଼ିଗଲା, ସେ କ'ଣ କରିବ?
ଦେଖ, ସେଇ ଲୋକଟା ଠିଆ ହେଇଛି, ଦେଖୁନ।
ଜଣେ ବ୍ୟକ୍ତି ହାତରେ କିଛି ଜିନିଷ ଧରି ଆସୁଛନ୍ତି, ଆପଣ ଦେଖିପାରୁଛନ୍ତି ଚିତ୍ର। ଏକ ଟ୍ରକ୍ ଆସି ତାଙ୍କୁ ସାମ୍ନା ପଟରୁ ହିଁ ଧକ୍କା ଦେଉଛି।
ନା, ଇଏ ଅଲରେଡ଼ି ବ୍ରେକ୍ ମାରିଛି, ତଥାପି ଚଢ଼ିଗଲା, ସେ କ'ଣ କରିବ?
ଏକ ତୈଳ ବୋଝେଇ ଟ୍ରକ୍ ତାଙ୍କୁ ସାମ୍ନା ପାଖରୁ ଧକ୍କା ଦେଉଛି ଏବଂ ବ୍ୟକ୍ତି ଜଣକ ରାସ୍ତା ଉପରେ ହିଁ ଟଳି ପଡୁଛନ୍ତି।
ନା। ନା।
ଟ୍ରକ୍ ତାଙ୍କ ଉପରେ ମାଡ଼ି ଚାଲିଯାଇଛି। ବଡ଼ ଟ୍ରକ୍ଟି। ଘଟଣାସ୍ଥଳରେ ବ୍ୟକ୍ତି ଜଣକ ପ୍ରାଣ ହରାଇଛନ୍ତି। ତ ଅନେକ ସମୟରେ ସାବଧାନତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ଅନେକ ସମୟରେ କୁହାଯାଉଛି ଯେ ରାସ୍ତା ପାର ହେଲା ବେଳେ ଗାଡ଼ି ମଟରକୁ ଦେଖି ପାର ହେବାର ଆବଶ୍ୟକତା ରହିଛି, କିନ୍ତୁ ବ୍ୟକ୍ତି ଜଣକ ହାତ ଦେଖାଇ ଦେଖାଇ କିଛି ମାତ୍ରାରେ ଆସୁଛନ୍ତି ଏବଂ ଟ୍ରକ୍ ଆସି ତାଙ୍କୁ ସିଧାସଳଖ ଧକ୍କା ଦେଇଛି। ଯାଜପୁରର ଜାରକା ବଜାରରେ ଗତକାଲି ଘଟିଛି ଅଘଟଣ।